ସମ୍ବଲପୁରସ୍ଥିତ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଅଡିଟୋରିୟମଠାରେ ନିଖିଳ ଓଡ଼ିଶା ଆଇନଜୀବୀ ସଂଘର 54ତମ ବାର୍ଷିକ ସମ୍ମିଳନୀ ଉଦ୍ଘାଟିତ ହୋଇଯାଇଛି। 29 ଓ 30 2 ଦିନ ଧରି ଚାଲିବାକୁ ଥିବା ଏହି ସମ୍ମିଳନୀରେ ପ୍ରଥମ ଦିବସରେ ଆଇନଜୀବୀମାନଙ୍କ ସୁରକ୍ଷା ଓ ସାମାଜିକ ସୁରକ୍ଷାକୁ ନେଇ ଦାବି ଉପସ୍ଥାପନା କରାଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏଥିସହିତ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମାନ୍ୟବର ବିଚାରପତି ଡକ୍ଟର ନ୍ୟାୟମୂର୍ତ୍ତି ସନ୍ଦୀପ କୁମାର ପାଣିଗ୍ରାହୀ, ନ୍ୟାୟମୂର୍ତ୍ତି ଆଦିତ୍ୟ କୁମାର ମହାପାତ୍ର, ନ୍ୟାୟମୂର୍ତ୍ତି ଶଶିକାନ୍ତ ମିଶ୍ର ଏବଂ ନ୍ୟାୟମୂର୍ତ୍ତି ଭି ନରସିଂହ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ଆଇନଜୀବୀ ସୁରକ୍ଷା ଆଇନ, ସ୍ୱାସ୍ଥ୍ୟ ସୁରକ୍ଷା ବୀମା, ସଂସ୍ଥାଗତ ସୁଦୃଢ଼ତା, କଲ୍ୟାଣ ପାଣ୍ଠି ବୃଦ୍ଧି, ନ୍ୟାୟିକ ସଂସ୍କାର ଓ ସୁବିଧା ଆଦି ପ୍ରସଙ୍ଗ ଏବଂ ହାଇକୋର୍ଟ ବେଞ୍ଚ ପ୍ରସଙ୍ଗ ଏବଂ ସମ୍ବଲପୁରର ଭୂମିକା, ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠାକୁ ନେଇ ପୂର୍ବ ଏବଂ ପଶ୍ଚିମ ଓଡ଼ିଶାର ଆଇନଜୀବୀଙ୍କ ମଧ୍ୟରେ ଥିବା ଦୀର୍ଘ ଦିନର ମତାନୈକ୍ୟ ମଧ୍ୟରେ ସମ୍ବଲପୁରରେ ଏହି ସମ୍ମିଳନୀର ଆୟୋଜନ ହେବା ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ।
ସ୍ଥାନୀୟ ଭାଷାର, ମାତୃଭାଷାର ହିଁ ଆବଶ୍ୟକତା ଅଛି।
ଅନୁଗୁଳ ଗୋଟିଏ ଆମର ଦେବତା, ଆଉ କେହି ନାହିଁ।
ଧୀରେ ଧୀରେ ଓଡ଼ିଶାର ବ୍ୟବହାରିକ ଲାଙ୍ଗୁଏଜ ମାତୃଭାଷା ହଉ, ଏଇଟା ମୁଁ ଆଜି ଅନୁରୋଧ କରିଯାଇଛି। ହାଇକୋର୍ଟରେ ବି ମାତୃଭାଷାରେ ହିଁ ଓକିଲାତି କରାଯାଉ, ଆର୍ଗୁମେଣ୍ଟ କରାଯାଉ, ତର୍କ ରଖାଯାଉ। ଏହାଦ୍ୱାରା ଗରିବ ଲୋକ ସବୁଠୁ ଅଧିକ ଲାଭ ପାଇବେ। ତା ସହ ଓଡ଼ିଶାର ନବନିର୍ମାଣରେ, ଓଡ଼ିଶାର ପ୍ରଗତିରେ ଓକିଲମାନଙ୍କର ସଦାବେଳେ ବଡ଼ ବଡ଼ ଭୂମିକା ରହିଛି। ଏବେ ବି ଯେଉଁ ଭଳିଆ ଅବସ୍ଥାରେ ଆମେ ଅଛନ୍ତି, 21st century ଓଡ଼ିଶାକୁ ଏକ ନୂଆ ବିକଶିତ ଓଡ଼ିଶା କରିବା ପାଇଁ ହେଲେ ଓକିଲମାନଙ୍କର ବଡ଼ ଭୂମିକା ରହିବ। ନିବେଦନ ମୁଁ ଆଜି କରିଥିବାରୁ ମୁଁ ଖୁସି ଅନୁଭବ କରୁଛି।
ସମ୍ବଲପୁର ଆଲୋକ କୁମାର ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।